ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାହାନଗା ରେଳ ଦୁର୍ଘଟଣାରେ ମୃତ ପରିବାର ଅସହାୟ ଶିଶୁଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପିଏମ୍ କେୟାର ସହାୟତା ପ୍ରଦାନ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଫ୍ୟାସିଲିଟେସନ୍ ସେଣ୍ଟରରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସହାୟତା ବ୍ୟାଙ୍କ ଚେକ୍ ଆକାରରେ ପ୍ରଦାନ କରିଛନ୍ତି। ଏହି ପିଏମ୍ କେୟାର ଫଣ୍ଡରେ ମାତା ପିତା ହରାଇଥିବା ଶିଶୁମାନଙ୍କର ପାଇଁ ଉଦ୍ଦିଷ୍ଟ ହୋଇଛି। ତେବେ ବାହାନଗାଠାରେ ରେଳ ଦୁର୍ଘଟଣାରେ ମୟୂରଭଞ୍ଜ ଜିଲ୍ଲାରୁ ମୃତାହତ ହୋଇଥିବା ପରିବାରବର୍ଗଙ୍କ 8 ଜଣ ଶିଶୁଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଉକ୍ତ ଶିଶୁମାନଙ୍କୁ ପ୍ରତି ମାସ 4000 ଟଙ୍କା ଲେଖାଏଁ ସହାୟତା ରାଶି 18 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଏହି ଯୋଜନାରେ ଅଭିନବ ସହାୟତା ରାଶିରେ ଶିକ୍ଷା ଗ୍ରହଣ ସହ ଅନ୍ୟାନ୍ୟ ଭାବରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଏଥିସହିତ ଉକ୍ତ ଶିଶୁଙ୍କ ସହ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯୋଗାଯୋଗରେ ରହିବେ। ଆଗକୁ କୌଣସି ଅସୁବିଧା ଯୋଗୁଁ ସହାୟତା ଆବଶ୍ୟକ ପଡ଼ିଲେ ସେ ନେଇ ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଖବର ନମ୍ବର 2, କୁଳିଅଣା ବ୍ଲକ ଭାଲୁକିଠାରେ ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ ବହନ କରୁଥିବା ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ପାଇଁ ସଚେତନତା ଅଭିଯାନକୁ ବ୍ୟାପକ କରାଯାଇଛି। ମୟୂରଭଞ୍ଜ ପୋଲିସ ଓ ବନ ବିଭାଗ ମିଳିତ ଭାବରେ ଏହି କାର୍ଯ୍ୟକ୍ରମର ସାମିଲ ହୋଇଛନ୍ତି। ଶିମିଳିପାଳ ସଂଲଗ୍ନ ଅଞ୍ଚଳମାନଙ୍କରେ ଦେଶୀ ବନ୍ଧୁକ ରଖିଥିବା ଲୋକମାନଙ୍କୁ ବୁଝାସୁଝା କରିବା ସହିତ ବନ୍ଧୁକ ସମର୍ପଣ ପାଇଁ ସମସ୍ତଙ୍କୁ ବୁଝାଯାଇଛି। ଏହି ଅବସରରେ କୁଳିଅଣା ବ୍ଲକ ଭାଲୁକି ପଞ୍ଚାୟତର ସଭାଗୃହରେ ବାରିପଦା ସଦର ଏସ୍ଡିପିଓ ପ୍ରକାଶ ଟପଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସନ୍ତା 31 ତାରିଖ ସୁଦ୍ଧା ବେଆଇନ ଭାବେ ରଖିଥିବା ବନ୍ଧୁକ ସମର୍ପଣ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ତେବେ ଯେତିକି ନୁହେଁ, 30 ତାରିଖ ମଧ୍ୟରେ ଆତ୍ମସମର୍ପଣ କରିଥିବା ବ୍ୟକ୍ତିବିଶେଷଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। କିନ୍ତୁ ଯେଉଁମାନଙ୍କ ନିକଟରୁ ଜବତ କରାଯିବ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଜିର ଏହି କାର୍ଯ୍ୟକ୍ରମରେ ଚେତାବନୀ ଦିଆଯାଇଛି। ଖବର ନମ୍ବର 3, ବଡ଼ସାହି ଜଗନ୍ନାଥପୁର ପଞ୍ଚାୟତ ଅଫିସରେ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବେ ବନ୍ଧୁକ ସହ ଆତ୍ମସମର୍ପଣ ଶିକାରୀ ବନ୍ଦ କରିବା ନେଇ ସଚେତନତା କାର୍ଯ୍ୟକ୍ରମ। ଏଥିରେ ବେତନଟୀ ପୋଲିସ ଉପଖଣ୍ଡ ଅଧିକାରୀ ଏସ୍ଡିପିଓ ସୁଦର୍ଶନ ଦାସ, ରେଞ୍ଜର, ବଡ଼ସାହି ଥାନା ଅଧିକାରୀ, ବ୍ଲକ ଉପାଧ୍ୟକ୍ଷ କାଞ୍ଚନ ପ୍ରଧାନ ଏବଂ ଅନ୍ୟାନ୍ୟ ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ବନ୍ୟଜନ୍ତୁ ଶିକାରକୁ ବନ୍ଦ କରିବା ସହିତ ବେଆଇନ ଭାବେ ଗଚ୍ଛିତ ଥିବା ହାତ ତିଆରି ଦେଶୀ ବନ୍ଧୁକ ଗୁଡ଼ିକୁ ନେଇ ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ପୋଲିସ ଅଧିକାରୀମାନେ ଆହ୍ୱାନ ଦେଇଥିଲେ। ତେବେ ବ୍ୟାପକ ଜନସଚେତନତା ସହିତ ବନ୍ୟଜନ୍ତୁ ଶିକାର ବନ୍ଦ କରିବାକୁ ସାମୂହିକ ଭାବେ ଶପଥ ପାଠ କରାଯାଇଥିଲା। ଏଥିରେ ସ୍ଥାନୀୟ ଜନପ୍ରତିନିଧି, ୱାର୍ଡ ମେମ୍ବର ସମେତ ଜନସାଧାରଣ ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଖବର ନମ୍ବର 4, ବେତନଟୀ ଉପଖଣ୍ଡ ତୁଳସୀ ଚୌରାଠାରେ ଥିବା ତୁଳସୀ ଅଟୋମୋବାଇଲ୍ସ ନାମକ ଟ୍ରାକ୍ଟର ସୋରୁମରୁ ଲକ୍ଷାଧିକ ଟଙ୍କାର ରୋଟାଭେଟର ଚୋରି ଅଭିଯୋଗରେ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଏତଲାକାରୀ ଟ୍ରାକ୍ଟର ସୋରୁମର ମାଲିକ ଯୋଗେଶ୍ୱର ଆଚାର୍ଯ୍ୟଙ୍କ ଅଭିଯୋଗ ମୁତାବକ, ତାଙ୍କର ଟ୍ରାକ୍ଟର ସୋରୁମରୁ ସାମ୍ନାରେ ରଖାଯାଇଥିବା ଲକ୍ଷାଧିକ ଟଙ୍କାର ରୋଟାଭେଟରକୁ ଚୋରମାନେ ଏକ ବୋଲେରୋ ସାହାଯ୍ୟରେ ଚୋରି କରି ନେଇଯାଇଥିବା ବେଳେ ଏହି ଚୋରର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ଏନେଇ ମଙ୍ଗଳବାର ଯୋଗେଶ୍ୱର ବେତନଟୀ ଥାନାରେ ଏତଲା ଦାୟର କରିବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ସରଜମିନ ତଦନ୍ତ କରିବା ପରେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତକୁ ବ୍ୟାପକ କରିଛି ପୋଲିସ। ଖବର ନମ୍ବର 5, ସୋମବାର ରାତିରେ 18 ନମ୍ବର ଜାତୀୟ ରାଜପଥ ରଙ୍ଗାମାଟିଆ ଛକରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ତିନି ଗୁରୁତର, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ହସ୍ତଗତ ସୂଚନା ମୁତାବକ, ସ୍ଥାନୀୟ ନଚପୁରିଆ ଗ୍ରାମର ବାଇଧର ସିଂ ନିଜର ଖୁଡ଼ି ସୁମିତ୍ରା ସିଂଙ୍କୁ ନେଇ ବାଇକ୍ ଯୋଗେ ବୈଶିଙ୍ଗା ଡାକ୍ତରଖାନାକୁ ଯାଉଥିଲେ। ସେହି ସମୟରେ ବିପରୀତ ଦିଗରୁ ଆସିଥିବା ଅନ୍ୟ ଏକ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ବାଇଧର ଓ ସୁମିତ୍ରା ଗୁରୁତର ଆହତ ହୋଇଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଧକ୍କା ଦେଇଥିବା ଗଙ୍ଗାପୁର ଗ୍ରାମର ଗୁରା ସିଂ ମଧ୍ୟ ଗୁରୁତର ଆହତ ହୋଇଥିଲେ। ସମସ୍ତ ଗୁରୁତରଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ବୈଶିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୁରା ସିଂଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର ନିର୍ଦ୍ଦେଶ ଦେଇଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ଖବର ନମ୍ବର 6, ବଡ଼ସାହି ଥାନା ଅଧୀନ ସାନନୂଆଗାଁ ଗ୍ରାମର ବଜ୍ରାଘାତରେ ଚାଷୀଙ୍କର ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ସାନନୂଆଗାଁ ଗ୍ରାମର ସ୍ୱର୍ଗତ ବୁଦ୍ଧରାମ ବିଧାଣୀଙ୍କର ପୁଅ କାଳିଆ ଓରଫ ପ୍ରଶାନ୍ତ ବିଧାଣୀ। ପ୍ରଶାନ୍ତ ମଙ୍ଗଳବାର ଅପରାହ୍ନ ସମୟରେ ଚାଷ କାମରେ ବ୍ୟସ୍ତ ଥିବାବେଳେ ବିଲରେ ହଳ କରୁଥିଲେ। ସେହି ସମୟରେ ବଜ୍ରପାତ ଘଟି ସେହିଠାରେ ହିଁ ସେ ଟଳି ପଡ଼ିଥିଲେ। ପାଖରେ ଚାଷ କାମ କରୁଥିବା କିଛି ଲୋକ ଉଦ୍ଧାର କରି ବଡ଼ସାହି ଡାକ୍ତରଖାନା ଆଣିଥିଲେ।
ସୁଦ୍ଧା ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ଖବର ନମ୍ବର 7, ବିଶୋଇ ଲକ୍ଷ୍ମୀପଶି ଛକଠାରେ ଅସ୍ଥାୟୀ ଦୋକାନ ଚାଳିଆରେ ଅଗ୍ନିକାଣ୍ଡ, ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ବିଶୋଇ ଥାନା ଅନ୍ତର୍ଗତ ଲୋହାକାନି ପଞ୍ଚାୟତର ଲକ୍ଷ୍ମୀପଶି ଛକଠାରେ ଆଗରୁ ଦୁଇଥର ଅସ୍ଥାୟୀ ଦୋକାନଗୁଡ଼ିକରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ପୁଣି ଆଉ ଥରେ ରାତି 9ଟା ସମୟରେ କେହି ଦୁର୍ବୃତ୍ତ ଏକ ଅସ୍ଥାୟୀ ଦୋକାନରେ ନିଆଁ ଲଗାଇ ଦେଇଥିଲା। ତେବେ ପାଖରେ ଥିବା ଲୋକମାନେ ନିଆଁ ଲାଗିଥିବା ଦେଖି ପାଟି କରିଥିଲେ। ପାଟି ଶୁଣି ପାଖରେ ଥିବା ଲୋକ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ବିଶୋଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଫୋନ୍ ପାଇ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନଥିଲା ବେଳେ କୌଣସି ଦୁର୍ବୃତ୍ତ ହିଂସା ମନୋଭାବ ରଖି ବାରମ୍ବାର ଏପରି କରୁଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକମାନେ। ନମ୍ବର 8, କାଦୁଆଣି ଗାଁ ନିକଟରେ ଚୋରା ଗୋରୁ ବୋଝେଇ ଦୁଇଟି ପିକଅପ୍କୁ ଜବତ କଲା ଗ୍ରାମାଞ୍ଚଳ ଥାନା ପୋଲିସ। ରାତ୍ର 9ଟା ସମୟରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ କାଦୁଆଣି ଗାଁ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଚୋରା ଗୋରୁ ବୋଝେଇ ଦୁଇଟି ପିକଅପ୍କୁ ଜବତ କରିଥିଲା। ଚଢ଼ାଉ ସମୟରେ ଦୁଇଟି ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଉଭୟ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଖବର ନମ୍ବର 9, କରଞ୍ଜିଆ ବନଖଣ୍ଡରେ ପୃଥକ ପୃଥକ ବନାଞ୍ଚଳରେ 43 ଗୋଟି ହାତୀଙ୍କର ଉପଦ୍ରବ, ବ୍ୟାପକ ଧାନ ତଳି କଲେ ନଷ୍ଟ। 100ରୁ ଉର୍ଦ୍ଧ୍ୱ ଗ୍ରାମରେ ଭୟର ବାତାବରଣ। କରଞ୍ଜିଆ ବନଖଣ୍ଡ ପୃଥକ ପୃଥକ ବନାଞ୍ଚଳରେ 43 ଗୋଟି ହାତୀ ଉପଦ୍ରବ ଜାରି ରହିଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଦୁଧିଆଣୀ ବନାଞ୍ଚଳର ଝାଡ଼ବେଡ଼ାଠାରେ 22 ଗୋଟି, ହଳଦିଆ ଗୋଷ୍ଠୀଠାରେ 3 ଗୋଟି, ରଗଡ଼ିବେଡ଼ାଠାରେ 4 ଗୋଟି, ଚମ୍ପାଝରରେ 1 ଗୋଟି, ସାତକୋଶିଆରେ 2ଟି ଓ ଗଡ଼ଭଙ୍ଗା ଘାଟିରେ 3 ଗୋଟି, ମହୁଲଡିହାଠାରେ 8 ଗୋଟି ହାତୀକୁ ମିଶାଇ ସର୍ବମୋଟ 43 ଗୋଟି ହାତୀଙ୍କ ଉପସ୍ଥିତି କରଞ୍ଜିଆ ବନଖଣ୍ଡରେ ଦେଖିବାକୁ ମିଳିଛି। ହାତୀ ଉପଦ୍ରବରୁ ରକ୍ଷା ପାଇବା ପାଇଁ ବନଖଣ୍ଡରେ 100ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିବା ଜାଣିବାକୁ ମିଳିଛି। ରାତିରେ ସବୁ ଲୋକମାନେ ନିଆଁ ଜାଳି ଜଗି ରହୁଥିବା ଦେଖିବାକୁ ମିଳିଛି। ଖବର ନମ୍ବର 10, ପତ୍ନୀକୁ ମାଡ଼ ମାରି ସ୍ୱାମୀ ଗିରଫ। ପତ୍ନୀକୁ ମାଡ଼ ମାରିଥିବା ଅଭିଯୋଗରେ ସ୍ୱାମୀଙ୍କୁ ଗିରଫ କରିଛି ବାରିପଦା ଟାଉନ ଥାନା ପୋଲିସ। ଏନେଇ ଟାଉନ ଥାନାରେ କେସ୍ ନମ୍ବର 509/23ରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ତେବେ ସୂଚନା ଅନୁଯାୟୀ, ଟାଉନ ଥାନା ଅନ୍ତର୍ଗତ ପ୍ରଫୁଲ୍ଲ ନଗରର ରଶ୍ମିରେଖା ଦାସଙ୍କ ଅଭିଯୋଗ କ୍ରମେ ତାଙ୍କ ସ୍ୱାମୀ ନରେନ ଦାସଙ୍କୁ ଗିରଫ କରାଯାଇଛି। ତେବେ ପ୍ରାୟ 11 ବର୍ଷ ପୂର୍ବରୁ ସେମାନଙ୍କର ବିବାହ ହୋଇଥିଲା। ବାହାଘର ପରଠାରୁ ନରେନ ତାଙ୍କୁ ପିଟାମରା କରୁଥିଲେ। ତେବେ ଅନ୍ୟପଟେ ସେ ସକାଳ ସମୟରେ ରଶ୍ମିରେଖାଙ୍କୁ ତାଙ୍କ ସ୍ୱାମୀ ଏକ ଠେଙ୍ଗାରେ ମାଡ଼ ମାରିଥିଲେ। ଏ ନେଇ ଅଭିଯୋଗ କରାଯାଇଥିଲା। ଏହାକୁ ଉଲ୍ଲେଖ କରି ମାମଲା ରୁଜୁ କରାଯାଇଥିଲା। ମାମଲା ରୁଜୁ ହେବା ପରେ ତାଙ୍କୁ ଗିରଫ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରାଯାଇଥିବା ନେଇ ବାରିପଦା ଟାଉନ ଥାନାର ଅଧିକାରୀ ଅଜୟ ସୁଦର୍ଶନ ବାଗେ ସୂଚନା ଦେଇଛନ୍ତି। ଖବର ନମ୍ବର 11, ଯଶୀପୁର ଗାଁଠାରେ ଝାଡ଼ାବାନ୍ତିରେ 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, ଜଣେ ମୃତ। ଅପରାହ୍ନ ସମୟରେ ବହଳଦା ବ୍ଲକ ଯଶୀପୁର ଗାଁଠାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବାର ଜାଣିବାକୁ ମିଳିଥିଲା। ସେଥିମଧ୍ୟରୁ ଜଣେ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ଆକ୍ରାନ୍ତ ଲୋକମାନଙ୍କୁ ବହଳଦା ଏବଂ ଝରାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ଖବର ନମ୍ବର 12, କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ବଡ଼ଜୋଡ଼ ଉପକଣ୍ଠ ରଙ୍ଗାମାଟିଆ ଗାଁରେ ଶାଶୁକୁ ଡାହାଣୀ ଆକ୍ଷେପ କରି କହିବା ସହିତ ଗଣ୍ଡଗୋଳ ସୃଷ୍ଟି କରିବାକୁ ନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରିଣୀ ସୁଲୋଚନା ନାୟକର ଅଭିଯୋଗ ମୁତାବକ, ତାଙ୍କର ପୁଅ ବୋହୂ ବନିତା ନାୟକ ତାଙ୍କୁ ଅଧିକାଂଶ ସମୟରେ ଡାହାଣୀ ବୋଲି ଆକ୍ଷେପ କରିବା ସହିତ ଗଣ୍ଡଗୋଳ ସୃଷ୍ଟି କରିଆସୁଛି। ଏନେଇ ସୁଲୋଚନାଙ୍କ ଏତଲା ମୁତାବକ 263 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଖବର ନମ୍ବର 13, ବେତନଟୀ ଥାନା ଇଲାକାରେ ଜନୈକା 13 ବର୍ଷୀୟା ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ କରି 7 ମାସର ଗର୍ଭବତୀ କରିବା ଘଟଣାରେ ସୋମବାର ବେତନଟୀ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତାଙ୍କର ପରିବାର। ହସ୍ତଗତ ସୂଚନା ମୁତାବକ, ବେତନଟୀ ଥାନା ଇଲାକାର ପୀଡ଼ିତା ଦିବ୍ୟାଙ୍ଗ ନାବାଳିକା ଜଣକ କଥା କହି ପାରୁନଥିବା ବେଳେ କାନକୁ ମଧ୍ୟ ଭଲ ଶୁଣାଯାଇ ଯାଏନି। ତେବେ ବୈଶିଙ୍ଗା ଥାନା ଇଲାକାର ଅଭିଯୁକ୍ତ ଜଣକ ଯୁବକ ଜଣକ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଦିବ୍ୟାଙ୍ଗ ନାବାଳିକାକୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ଫଳରେ ପୀଡ଼ିତା ଦିବ୍ୟାଙ୍ଗ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ। ଅସୁସ୍ଥ ହେବା ପରେ ଘର ଲୋକ ତାଙ୍କୁ ଡାକ୍ତରୀ ପରୀକ୍ଷା କରିବା ପରେ ପୀଡ଼ିତା 7 ମାସର ଗର୍ଭବତୀ ଥିବାର ଜାଣିପାରିଥିଲେ। ଏନେଇ ଗ୍ରାମ ସଭାରେ ପୀଡ଼ିତା ଜଣକ ଅଭିଯୁକ୍ତଙ୍କର ପରିଚୟ ପରିବାରବର୍ଗଙ୍କୁ ଜଣାଇଥିଲା। ଏନେଇ ସମାଧାନ ବୈଠକ ଡକାଇ ମାମଲାର ରଫାଦଫା ପାଇଁ ଉଦ୍ୟମ କରିଥିଲେ ସୁଦ୍ଧା ପୀଡ଼ିତାଙ୍କ ପରିବାର ସୋମବାର ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଏତଲା ଦାୟର କରିଛନ୍ତି। ମାମଲାକୁ ଗମ୍ଭୀରତାର ସହିତ ଗ୍ରହଣ କରିଛି ବେତନଟୀ ପୋଲିସ। ଖବର ନମ୍ବର 14, ପୁଣ୍ଡିଗୁଟୁ ଗ୍ରାମରେ ରାସ୍ତା ଅବସ୍ଥା ସଙ୍କଟାପନ୍ନ ପାଇଁ ଗର୍ଭବତୀ ମହିଳାଙ୍କୁ ବୁହାହେଲା ଖଟରେ। ଖରାପ ରାସ୍ତା ଯୋଗୁଁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହାହେଲା ଗର୍ଭବତୀ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ଅନ୍ତର୍ଗତ ତଳିଗାଁ ପଞ୍ଚାୟତର ମହେଶକୁଦର 3 ନମ୍ବର ୱାର୍ଡ଼ର ପୁଣ୍ଡିଘୁଟୁ ଗ୍ରାମରେ ଗର୍ଭବତୀ ମହିଳାଙ୍କୁ ମେଡ଼ିକାଲ ନେବା ପାଇଁ ଆମ୍ବୁଲାନ୍ସ ସେବା ସହିତ ଯୋଗାଯୋଗ କରିଥିଲେ ମଧ୍ୟ ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ତେବେ ଗର୍ଭବତୀ ମହିଳାଙ୍କୁ 5 କିଲୋମିଟର ରାସ୍ତା ଅତିକ୍ରମ କରି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ଗାଁ ଲୋକେ ଓ ମେଡ଼ିକାଲକୁ ନେଇଥିଲେ। ଗାଁ ଲୋକଙ୍କ କହିବା ମୁତାବକ, ଦୀର୍ଘ 5 ବର୍ଷ ହେଲା ସରପଞ୍ଚ, ବିଡ଼ିଓ ଏବଂ ବିଧାୟକମାନଙ୍କୁ ଅବଗତ କରାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ହୋଇପାରିଲା ନାହିଁ। ଯାହାକି ପ୍ରତ୍ୟେକ ଦିନ ଉକ୍ତ ରାସ୍ତା ଦେଇ ସ୍କୁଲ ପିଲା, ବୁଢ଼ାବୁଢ଼ୀ ଖସି ପଡ଼ି ଗୋଡ଼ ହାତ ଭାଙ୍ଗିବା ଦେଖିବାକୁ ମିଳିଛି। ତେଣୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଗାଁ ଲୋକେ ବିନମ୍ର ଭାବରେ କହୁଛନ୍ତି କି ଏହି ରାସ୍ତାର କାମ ଯଥାଶୀଘ୍ର କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଖବର ନମ୍ବର 15। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରେ କାଠ ମାଫିଆମାନେ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛନ୍ତି। ବନ ବିଭାଗ ଏଥିପ୍ରତି ନିଷ୍କ୍ରିୟ ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ଗତ ମଧ୍ୟରାତ୍ର ସମୟରେ ଏକ 12 ଚକିଆ ଟ୍ରକ୍, ଯାହା ନମ୍ବର ହେଉଛି OD 11 A 9019 number ଥିବା ଘଟଣାସ୍ଥଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସୂଚନା ମୁତାବକ, ଗତକାଲି ରାତ୍ର ପ୍ରାୟ 11ଟା 30 ସମୟରେ ଉକ୍ତ ଟ୍ରକ୍ଟି କାଠ ବୋଝେଇ କରି ମୋରଡ଼ା ଥାନା ଅଧୀନ ଶୀର୍ଷାପାଳ ଛକ ଆଡ଼କୁ ମାଡ଼ି ଆସୁଥିବା ବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଜଣେ ସ୍ଥାନୀୟ ଲୋକ ଏବଂ ପରେ ପରେ ସ୍ଥାନୀୟ ବାସିନ୍ଦା ଉକ୍ତ ଟ୍ରକ୍କୁ ଅଟକାଇ ଚିତ୍ରଡ଼ା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ନିରଞ୍ଜନ ସୋରେନ ଏବଂ ତାଙ୍କ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଟ୍ରକ୍କୁ ଜବତ କରି ଚିତ୍ରଡ଼ା ଫାଣ୍ଡିକୁ ନେଇଯାଇଥିଲେ। ତେବେ ଟ୍ରକ୍ ଡ୍ରାଇଭର ଗୌରହରି ନାୟକ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଘଟଣାସ୍ଥଳରେ ଅସଭ୍ୟ ଭାଷା ପ୍ରୟୋଗ କରିଥିବା ଦେଖିବାକୁ ମିଳିଥିଲା। ତେବେ ଉକ୍ତ ଡ୍ରାଇଭରଙ୍କର ଘର ଜଳେଶ୍ୱର ଜିଲ୍ଲା ରୂପସା ଅଞ୍ଚଳର। ତେବେ ଡ୍ରାଇଭର ଜଣକ ବେଆଇନ କାଠ ମାକୁନ୍ଦଠାରୁ ଜଳେଶ୍ୱରକୁ ନେଉଥିବା ପ୍ରକାଶ କରିଛନ୍ତି। ତେବେ ଟ୍ରକ୍ରେ ଥିବା ମୂଲ୍ୟବାନ କାଠ, ମହୁଲ କାଠ ଗୁଡ଼ିକର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାଯାଇଛି। ଏନେଇ ମୋରଡ଼ା ଥାନାରେ 270/23ରେ ଏକ ମାମଲା ରୁଜୁ କରି ଡ୍ରାଇଭରକୁ ଗିରଫ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।